ଆମର ଦାବି ଆମର ଦାବି ଆମର ଦାବି
ପୂରଣ ହଉ। ପୂରଣ ହଉ। ପୂରଣ ହଉ। ଖାଲି ସେତିକି କହିଲେ କ'ଣ ହବ? ଆମର କ'ଣ କ'ଣ ଦାବି ତାକୁ ସବୁ ଗୋଟା ଗୋଟା କହିବା ଦରକାର।
ପ୍ରଥମ ଦାବି କାହାକୁ କହିବା କାହାକୁ?
ଆମେ ଭିତରେ ଆଲୋଚନା କରି ଗୋଟେ ରିହର୍ସାଲ କଲେ, ଏ କେତେବେଳେ ସାମ୍ବାଦିକ ମାନେ ଆସିଲେ ତାଙ୍କ ଆଗରେ ଆମେ କହିବା। ଆମର ଗୋଟେ ଟିଭି ସିରିଏଲ ମୁଁ ଦେଖୁଥିଲି, ସେଥିରେ କେତେ ପ୍ରକାର କାହାଣୀ ସବୁ ଯାଉଥିଲା।
ଆଲୋ ତୁ କୋଉଟା ଦେଖୁଛୁ?
ମୁଁ ଦେଖୁଥିଲି ନଣନ୍ଦ ପାଇଁ ଭାଙ୍ଗିଲା ଘର।
ମୁଁ ବା ସେଇଟା ଦେଖେ। ସେ ନଣନ୍ଦ ରୋଲ ଯିଏ କରେ ଭାରି ବଢିଆ କରେ। ସେ ବା ମରିଯାଇଥିଲା।
ସେ କେତେବେଳେ ମରୁଛି, କେତେବେଳେ ବଞ୍ଚୁଛି, ତାର ଠିକଣା।
ହେଇ, ଆଜି ଯେମିତି ହେଲେ ଦେଖିବି।
କେମିତି ଦେଖିବୁ? ଏଇଟା ଟିଭି ନାହିଁ।
ସେ ବା ତାଙ୍କ ଯୋଉ ସୁକୁମାରୀ ବୁଢୀ ଗୋଟା ମୋବାଇଲ ଆଣିଛି, ସେଇଥିରେ ଆମେ ସବୁ ଗୋଡେଇ ପଡେଇ ଦେଖୁ।
ଆଖି ଖରାପ ହେଇଯିବ। ତାପରେ ସେ ମୋବାଇଲରେ ତା ଦେହରେ ଯୋଉ ପଇସା ପଡ଼ିବ ନେଟ୍, ସେ ପଇସା ଦବ କି? ତୁ ଦବୁ?
ସରକାର ଗୋଟେ ଟିଭି ଆମକୁ ଦିଅନ୍ତାନି? ସେଇ କକ୍ଷରେ ଗୋଟେ ବଡ ଟିଭି ନା।
ବଡ଼ ଟିଭି ରହନ୍ତା, ତା ଦେହରେ ସବୁ ଗୋଟା ଗୋଟା କାହାଣୀ ଦେଖାଯାଆନ୍ତା। ମୁଁ ଇଚ୍ଛା ମାସେ ସେ କାହାଣୀ ଛାଡ଼ିଦେଲେ ପୁଣି ମୂଳରୁ ଯାଇ ନାତୁଣୀ ଠାରୁ ବୁଝିବି କ'ଣ କିଏ ମରିଛି, କିଏ କାହାକୁ ମାରିଛି, କୋଉଠି ଗଣ୍ଡଗୋଳ ହେଇଛି, ଝଗଡ଼ା ହେଇଛି, ସେ ବ୍ୟବସ୍ଥା ନାହିଁ। ତାପରେ ଆମର ଯୋଉ ପଡ଼ିଛି ସେ ଖଟ କୋଉଟା ଛପ ପଡ଼ିଛି, ଗଦି ଟିକେ ପକେଇବନି ତାକୁ? ଗଦି ନାହିଁ, ମୁଁ କେମିତି ଶୋଇବି?
ଗଦି ଏଠି କଣ ଚତୁର୍ଥୀ କରିବାକୁ ଆଇଛି? ହଇଲା ହେଇ।
ହେଇ।
ଚତୁର୍ଥୀ କରିବାକୁ ଆଇଛି।
ଆଲୋ, ଗଦି।
ଏଠି ଆଇ ଯୋଉ ଓଷା କରିବାକୁ ଗଦି ଏମିତି ତମକୁ ଗଦି ଦରକାର। ଯୋଉଟା ମୁଖ୍ୟ ଦାବି ସେଇଟା ତମେ କହିବ ନା ଆଉ। ଆମର ଦାବି
ସରକାର ତମେ ମାନିନିଅ।
କାହାକୁ କହୁଛୁ?
ସରକାରଙ୍କୁ କହୁଛି।
କେତେ ତୁ ବଦଳଉଛୁ? ମତେ ଗୋଟା କଥା କହିଲେ ପୁଣି କହିଲାଣି ସରକାର।
ଆଲୋ, ସେଇ ସରକାର ଯିଏ ସେ ଆଉ ପ୍ରଶାସନ ସିଏ।
ଯିଏ ବୁଝୁଛି ସେଇ।
ସେଇ ସବୁ ଏକାଠି ଏପଟ ସେପଟ।
ଆମର ଦାବି ଦିଅ।
ଦାବି ଦେଲେ ମରିଯିବୁ ତୁ। ଆମର ଦାବି ସରକାର ତମେ ମାନିନିଅ।
ଆମ ଦାବି ସରକାର ତମେ ମାନ।
ମାନିନିଅ, ମାନିନିଅ।
ମାନିନିଅ, ମାନିନିଅ।
ହଁ।
ମାନନୀୟ, ମାନନୀୟ।
ମାନନୀୟ। ଆଉ ତମକୁ କ'ଣ କହିବି ଅପା, ବୁଝିହେଲା? ତମ ସାଙ୍ଗରେ କଥା ହେବାକୁ ମତେ ଡର ଲାଗୁଛି। ତମର ତ ଗୋଟେ ଖାଲି ଗଣ୍ଡଗୋଳିଆ ପ୍ରକୃତି। ତମକୁ ଆମେ ଲିଡର କରିକିରି ବଡ ଭୁଲ କଲୁ।
ଯଦି ଯଦି ଏଇ ଜାଗାଟା ଆମ ଗାଁରେ ହେଇଥାନ୍ତା, ସିଧା ଦାନ୍ତ ନଗେଇଥାନ୍ତି।
ମୁଁ ହେଲେ ହେଇଥାନ୍ତି।
ମୁଁ ଝଗଡ଼ାରେ ମାଷ୍ଟର। ସକାଳୁ ଉଠିବି, ମିଛରେ ଖାଲି ଝଗଡ଼ା କରିବି। ହେ ଜଗନି କିଆ କିଏ ସେ ଘଷି ନେଇଗଲା, ହେ ବାଡ଼ି ପଡ଼ା କିଏ ମୋ ବାରିରେ ପଶିଲା, ଏମିତି ଏଇ ଜାଗାଟା ଯଦି ଗାଁରେ ଥାନ୍ତା, ସରକାର ତଣ୍ଟିରେ ଦାନ୍ତ ଦାନ୍ତ ଲଗେଇଦିଅନ୍ତି।
ଏଟା ହଉଛି ପୁରୀ। ଏଟା ପୁରୀ।
ଦାନ୍ତ।
ବ୍ଲାଉଜର ମାପ ନେଇଯାଅ।
ମାପ ତ ଅଛି।
ଆରେ, ନୂଆ ମାପ।
କେମିତି?
BT 36, it really work.
ମୁଁ ଶୁଣିଲେ କ'ଣ ବାତ୍ୟା ହଉଛି।
ବାତ୍ୟା?
ହଁ, ପବନ କୁଆଡ଼େ ବହୁତ ବେଗରେ ହବ। ସିଆଡ଼େ କ'ଣ ହବ? ଆମର ସିଆଡ଼େ ଘଷି ଗଦା, କୁଟା ଗଦା, ଆଡ଼େ ଫସଲ ବାଇଗଣ କିଆରି, ମୋର ସେ ଚିନ୍ତା।
ମୁଁ କୋଶିଳା ବୁଣିକି ଆଇଥିଲି, ସିଏ ଆଉ ରହିବ ଏଠି?
କୋଶିଳା ଜୀବନ ଉପରେ ପ୍ରେସର ପଇଲାଣି କୋଶିଳା।
ଏ ଯୋଗନିଖିଆ ପବନ ଏ ଓଡ଼ିଶାକୁ କ'ଣ ତୁ ଖାଲି କ'ଣ ନିଲାମ ନେଇଛୁ?
ଇଏ ଗୋଟେ ପିଲା ତା ଛୁଆଙ୍କୁ ଛାଡ଼ିକିରି ଆଇଛି। ହାଁ, ଛୋଟ ଛୁଆଙ୍କୁ ତୁ ଛାଡ଼ିକିରି
ଆଉ ତୋ ସ୍ୱାମୀ ମଲା ଛୁଆ ହେଲା କେମିତି?
ଆଗରୁ ହେଇଥିଲା।
ଆଗରୁ, ଆଚ୍ଛା।
ହଁ। ଏ କଥା ତମେ କହୁଛ ଅପା, ବୁଝିହେଲା।
ନାଇଁ ନା, ମୁଁ ହେଇ ମୁଁ ଟିକେ ଧରେ ସବୁ କଥାକୁ ଧରେ।
ଧଇଲେ କ'ଣ ହବ? ହେଇପାରେ ସରକାର ଏତେ ହଇରାଣ କରୁଛି, କିଛି ତ କରିପାରୁନ।
ଆମର ଦାବି ଆମର ଦାବି ମତେ ମୁଁ କଣ ସରକାର?
ଧରିକି କ'ଣ କରୁଛ? ସରକାର ତମେ ମାନି ନିଅ।
ମୋ ଆଡୁ କାଇଁ?
ମୁଁ ତମକୁ ଏମିତି କହୁଛି, ଯିଏ ଟିଭି ବାଲା ଆସିଲେ ତାକୁ ରେକର୍ଡିଂ କରିକି।
ଆମର ଦାବି ଆମର ଦାବି, ଆମର ଦାବି।
ହେଇ।
ତୁ କାଇଁ କହୁନୁ? ସେ ଏକା କହୁଛୁ।
ସିଏ ଏକୁଟିଆ କହୁ, ମୁଁ କେତେ କହିବି?
ମୁଁ ଘୋଷା ହେବି, ସମସ୍ତଙ୍କୁ ଡାକ।
ପାନ ଅଛି।
ଏଇ ସବୁ ମାଇପଙ୍କୁ ଡାକିଲ। ଆଜି ଗୋଟେ ଯାହା ହବ, ସରକାର ଆମକୁ ରହିବା ବ୍ୟବସ୍ଥା ଭଲ ଟିଭି ଦେବେ। ତାପରେ ଗୋଟା କଥା, ଯୋଉ ମୋଡ଼ା ଘଷା ପାଇଁ ଗୋଟା ଲୋକ ଦରକାର। ଆମେ ବୁଢ଼ୀ ଲୋକ କି ହିନସ୍ତା ହଉଛୁ, ଔଷଧ ପାଣି ଖର୍ଚ୍ଚ ମୋର ହେଇ 12 ପ୍ରକାର ଔଷଧ।
ତୋର ତ ଯୋଉ ଔଷଧ ତୁ
ଏଇ ମତେ ଡାକ୍ତର କହୁଥିଲା ମୋର ଗୋଟେ ଶୃଗାଳ ବଢିଛି।
ଶୃଗାଳ ନୁହଁ, ସେଟା ହଉଛି ସୁଗାର।
ସୁଗାର।
ଆଉ ମୁଁ ମଝିରେ ଶୁଣିଲି ତମେ କୁଆଡ଼େ ମରିଯାଇଥିଲ।
ନାଇଁ, ସେତେବେଳେ ବନ୍ଧୁବାନ୍ଧବ ସବୁ ଛେନାପୋଡ଼ ମିଠା ପିଠା ନେଇକି ଆଇଲେ, ପୁଣି କଣ ମୁଁ ତେଜି ଉଠିଲି।
କାଇଁ, କ'ଣ ହେଲା ପୁଣି?
ମୋ ଆତ୍ମା ଭଗବାନ ମୋ ଆୟୁଷ ରଖିଛି, ଏଇଠିକି ଆସି ହବିଷ କରିବୁ। ସେଇ ଜଗନ୍ନାଥ ହିଁ ଭରସା ମତେ ଲୋ, ସେଇ ଠାକୁର ଆମକୁ ଭରସା।
ହେଇ।
ଏ ସରକାର କହୁନ କଥା ବୁଝିବ? ହାଁ, ଏ ତମେ ସୁଭଦ୍ରା ଯୋଜନାରେ ଅଲଗା ସବୁ ଲୋକଙ୍କୁ ଦେଲା ପଇସା। ଆମକୁ କହିଲେ କ'ଣ ଏତେ ବୟସ ହେଲାଣି, ତମକୁ ସୁଭଦ୍ରା ଯୋଜନା ହବନି। ଆମ ଦଳେ କହିଲେ ତମେ ଶ୍ରୀୟା ଚଣ୍ଡାଳ।
ତୋ ଟଙ୍କା ଆଇଛି?
ମତେ କହିଲେ କ'ଣ ଚଣ୍ଡାଳୁଣୀ ଯୋଜନା ତମର।
ଦେଖାଉଛୁ ସେମିତି ବା, ଚଣ୍ଡାଳୁଣୀ ଭଳିଆ ଦେଖାଉଛୁ।
ଆଁ?
ଆଉ ତୁ ତ ଯୋଉ ଚୁଟି ମୁକୁଳା କରିଦେଇ ଯାଉଛୁ।
ସୁଭଦ୍ରା ଯୋଜନାରେ ଆମ ବୋଉ ପାଇଲା, ଆମ ତିନି ବୋଉ ଯାକ ପାଇଲେ।
ମୋର
ସବୁ ପଇସା ଆଣି ଖର୍ଚ୍ଚ କଲେ। ଯୋଉ 50,000 ତମେ ସବୁ ଅଲଗା ଯୋଉ ବୁଢୀକି ସବୁ ଯୋଉ ଟୋକଳିଙ୍କି ଦେଲ, ସେଇ ଯୋଉ 50,000 ଆମକୁ ଏଇଠି ହବିଷ ବେଳେ ଦେଲେ କ'ଣ ହୁଅନ୍ତାନି?
ଏଇ, ତୁ ପାଇଛୁ?
ହଁ, ପାଇଛି।
କେତେ ଟଙ୍କା ପାଇଛୁ?
ମୋର ଆଉ ମନେ ନାହିଁ।
କି କଣ୍ଠ ହାର ଦେଖୁନ, ଆ କଣ୍ଠରେ ତ ତା ଘଇତା ମରିଯାଇଥିବ।
ହଁ, ସିଏ ସେମିତିଆ ଭୟସ ତାର, କାନ୍ଦି କାନ୍ଦିକିରି ସେମିତି ହେଇଛି। ଏଇ କିଏ ଆଇଲା?
ହଁ। ହ୍ୟାଲୋ, ହଁ, ଆପଣମାନେ ସବୁ ଆସନ୍ତୁ, କିଛି ଅସୁବିଧା ନାହିଁ, ସବୁ ପ୍ରକାର ବନ୍ଦୋବସ୍ତ ଅଛି।
ତତେ କଣ ଦେଖାଯାଉନି ଏଠି?
ହଁ।
ଚଢି ଆଇଲାଣି ଏଠି।
ହଁ, ଘର ଅଛି, ଲାଟ୍ରିନ୍ ବାଥରୁମ୍ ଅଛି।
ତମକୁ ସବୁ ଦିଆଯିବ, ପରିବାପତ୍ର ଦିଆଯିବ, ଚାଉଳ ଦିଆଯିବ, ସବୁ ଦିଆଯିବ।
କାଇଁ, ଆମକୁ ତ କିଛି ମିଳୁନି।
କିଛି ବ୍ୟସ୍ତ ହୁଅନି, ସବୁ ଆସ। ତମେ ଫେରି କଣ ପଳଉଛ?
ଆମକୁ ତ କିଛି ମିଳୁନି।
ହଁ, ଆସ ଆସ।
କୋଉ ଘିଅ ଆମେ ଖାଇବୁ?
କୋଉ ଘିଅ?
ଆମକୁ ତ ଖାଲି ଠିପିଏ ଗୋଟା ଅଲଗା ଘିଅ ଖାଲି ମୋ ଝାଡ଼ା ହେଇଗଲି।
ସିଏ ଯୋଉ ଘିଅ।
ତମେ ଆମକୁ ଭଲ ଘିଅ ଦିଅ, ତା ପଇସା ଦିଅ, ପଇସା ଦିଅ।
ତାପରେ ଏଠି ଗୋଟେ ବ୍ୟବସ୍ଥା ଠିକ ଠିକ ଠିକଣା ନାହିଁ। କଣ ଚାଲିଛି ଏଠି ସବୁ? କଣ ଚାଲିଛି?
ଇଏ କିଏ ଜାଣିପାରୁଛୁ?
ଇଏ ଜାଣିପାରୁନୁ ତୁ?
ଇଏ ସରକାର ଲୋକ।
ହଁ, ମୁଁ ସେଇଆ କହୁଛି ବା।
ପାଣ୍ଡୁ ଲୋକ କି?
ହେଇ ଦେଖିଲ, ପାଣ୍ଡୁ ଲୋକ ଇଏ।
ହେଇ ହେଇ ରେ ହେଇ, ତୁ ଏତେ ଫିକର କରିକି ଆଇଛୁ ବାପା, ଆମ କଥା ବୁଝ। ଆମେ ବୁଢୀ ଲୋକ କି ହଇରାଣ ହଉଛୁ କି
ଇଆଡକୁ ଆଇନୁ ମୁଁ ମୋ କହିବା କଥା, ତମର ଯଦି କାର୍ତ୍ତି ନାହିଁ, ଆମକୁ ଡାକୁଥିଲ କଣ ପାଇଁ?
ସେପଟକୁ ଯା। ହେଇ, ଖାଲି ସେତିକି ନୁହଁ, ତମେ ସୁଭଦ୍ରା ଯୋଜନାରେ ସବୁ ମାଇପେଙ୍କୁ ଦେଲୁ ପଇସା, ଆମେ ବୁଢୀ ଲୋକ, ଆମକୁ ତୁ ଦବା କଥା ନୁହଁ।
କଣ ପାଇଁ ଡାକୁଥିଲ? ଆଙ୍କ ଟଙ୍କା କାଇଁ ମିଳିନି? କାଇଁ ମିଳିନି ଆଙ୍କ ଟଙ୍କା?
କାଇଁ ମିଳିନି କହ, ଏଇଠି କହ,
ମୁଁ ପଚାରୁଛି ବା, କାଇଁ ମିଳିନି କହୁନ କାଇଁ? ତ ମନ ଇଚ୍ଛା ଗୋଟା ଚଲେଇଛ।
ଜଲ୍ଦି ଜଲ୍ଦି ବ୍ଲାଉଜର ମାପ ନେଇଯାଅ, ବାହାରକୁ ଯିବାର ଅଛି।
2 ମାସ ତଳର ମାପ ତ ଅଛି।
ଆରେ, ନୂଆ ମାପ।
କେମିତି?
BT 36. It works, it really work.